ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ ଆଜି ଗୋଟେ ସକାଳୁ ସକାଳୁ ବ୍ୟାଡ଼୍ ନ୍ୟୁଜ୍ ମିଳିଲା ଯେ ଆମ ପିଇସି ଶାଶୁ, ମାନେ ପିଇସା, ତାଙ୍କ ଡେଥ୍ କରିଗଲେ। ଆଉ ଡେଥ୍ ବହୁତ ଦିନ ପଡ଼ିଥିଲେ। ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ସେ ପଡ଼ିଥିଲେ। ଆଜି ସେ ସକାଳୁ ତାଙ୍କ ଡେଥ୍ ହେଇଗଲା। ଆଉ ଗୁଗୁ କହୁଛି ସେମାନଙ୍କ ସାଙ୍ଗେ ଯିବ ବୋଲି। ଏଇଠି ବସିକି ଖୁଡ଼ି ଏରିଆ ସବୁ ଗଲେ ଯେହେତୁ ତାଙ୍କ ସାଙ୍ଗରେ ଇଏ କହୁଛି ମୁଁ ଯିବି। ସେ କ'ଣ ଜାଣିଛି କ'ଣ ଡେଥ୍ ହେଇଗଲା, କ'ଣ ହେଇଗଲା, ସେ ବସିଛି। ଆଉ ଚାଲ, ଏବେ କ'ଣ କରୁଛି ଦେଖ। ମୋ ଆଖିଟା କେମିତି ଦେଖାଯାଉଛି।
ତଳେ ଛାଡ଼େ, ତଳେ ଛାଡ଼େ।
ଏ ନୋ ନୋ ନୋ, ଗୁଗୁ, ଗୁଗୁ, ତା ଗାଡ଼ି ଭାଙ୍ଗିଯିବ କି ଚଢ଼ିଯିବ। ତୁ ସେଇଠି ଧରିକି ବସ।
ମୋ ଗାଡ଼ି ମୁଁ ଆଉ ଟିକେ ପରେ ନେଇଛି। ପଛକୁ ନଉନୁ।
ହଉ, ତୁ ତୋର ପଢ଼। ଆଉ ତୁ ବନ୍ଦ କର।
ଦିଟା ଆଗ ଚିପୁଛୁ କଣ? ଗୋଟାଏ ଚିପି।
ଶୁଣୁ, ବନ୍ଦ କରିକି ହାତରେ ଧ। ଆଉ ଚଲାନା, ବନ୍ଦ କରିକି ହାତରେ ଧ।
ସେପଟଟା ଚିପି, ଏପଟ ହାତଟା। ହଁ।
ଇପି କରିଦେବି। ଏ ଚାହାପତି କିଏ ଏମିତି ଖୋଲିକି ଅଧା ଏମିତି ଥୋଇଛି? ଚାହାପତି ତ ଡବାରେ ଥୁଆ ହେଇଛି। ଏତେ ଚାହାପତି ଏଠି ପ୍ୟାକେଟ୍, ସେଠି ଡବା ପ୍ୟାକେଟ୍ ଥୁଆ। ଭାତ ବସେଇ ଦେଇଛି ଏଠି। ତା ଖୋଲିଲା କେ? ଏରେ ଗୁଗୁ, ଗୁଗୁ, ପତଳା ଥାଳି ଏରିଆ ସବୁ କରିଯାଇଛି। ସବୁ ଥାଳି ଅସନା ମସନା କରିଯାଇଛି।
ଇପି କରିଦେବି। ରିଷି, ଗୁଗୁ ଆଉ ଯମୁନା ତିନି ଜଣ ଯାକ ଖାଇବେ।
ଆରେ, କଣ କରୁଛୁ?
ଚାଲ, ସେମାନଙ୍କ ପାଇଁ ଇପି ବନେଇଦେବା। ଗୁଗୁକୁ ରେଡ଼ି କରିକି ଟ୍ୟୁସନ୍ ବିଦା କରିଦେବା। ତାପରେ କେହି ତ ନାହାନ୍ତି, ରୋଷେଇ ଦାୟିତ୍ୱଟା ମୋର, ରୋଷେଇ ବି କରିବା। ଆଉ ବୋଉ ବି ଯିବେ ଗୋଟେ ତୁଠକୁ। ଚାଲ, ସବୁ କାମ କମ୍ପ୍ଲିଟ୍ କରିଦେବା।
ଏତେ ବ୍ୟସ୍ତ ହଉଛୁ କାହିଁକି? ସେ ଟିଭି ଏତେ ଜୋରେ ଭଲ୍ୟୁମ୍ କାହିଁ ଦିଆହେଇଛି? ଟିଭି ଏତେ ଜୋରେ ଭଲ୍ୟୁମ୍ କାହିଁ ଦିଆହେଇଛି? ନା, ଅଣ୍ଡା ନା ଆଉ କଣ? ତ ଗୁଗୁ, ଟିଭିରେ ବନ୍ଦ କରୁନ। ରହିଥା, ମାଡ଼ଟା ଦେଇଦେଲେ ତ ଠିକ ସାଇଜ ହେଇଯିବ। ସେ ଟିଭି ସାଉଣ୍ଡ କମା। ମାନେ କେତେ ଜୋରେ ତୁ ସାଉଣ୍ଡ ଦେଇଛୁ? ଦେଇଛି ଏକାଥରେ ସାଉଣ୍ଡ ଆଉ।
ମାମା, ଆମ ପଇସା ପମାଇ ଜମା ଜମା ମାମା ତ ଡକାଇ ଚିକ୍ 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 ପଟେଇ ପପାଇ କ୍ରିକି କି କି ଷ୍ଟାଇଲ ଷ୍ଟାଇଲ ପଟେଇ ପପାଇ ଷ୍ଟାଇଲ ଷ୍ଟାଇଲ ଷ୍ଟାଇଲ।
ତମର ଯା ଖାଇଦିଅ, ବାହାରି ଯାଅ। ଆଜି ତ 11ଟା ପରେ 12ଟା ପାଖାପାଖି ହେଲାଣି, ବାହାରି ଯିବ। ଆଉ ତାଙ୍କୁ ତ ଫୋନ୍ କରିବ, ସେ ଆସିକି ତମକୁ ନେଇକି ଛାଡ଼ିଦେବେ।
ଆଉ ଦୁଇଟା ଆଳୁ ବାଛି ଦଉଛି, ସିଝେଇ ଦଉଛି ନହେଲେ। ହଁ, ତରକାରୀ ଅଛି ତ, ଅଣ୍ଡା ତରକାରୀ ଅଛି। ଖାଇବେନି କେଜାଣି। କ'ଣ ଚୁଡ଼ା ସେତିକି ଅଛି? ଓ, ନାଲି ଚୁଡ଼ା ସରିଗଲା ମୋର ରୋଷେଇ। ଡାଲମା ଆଉ ଆଜି ହେଇଗଲା ଖାଲି ଆଳୁ ଚକଟା। ହଁ, ଯାଅ। କ'ଣ ଆଣିବ? ବୋଉକୁ ଯାହା କହିଥିଲୁ। ବୋଉ ଚାଲିଲେ, ତୁଠକୁ ଯିବେ ତ ଚାଲିଲେ। ବୋଉଙ୍କ ଭିଣେଇ ମୋ ବୋଉ। ସରିଗଲା। ଏବେ ଟିକେ ଆସିଗଲା ଆମର ଲସି ଆଣି ଦେଇଗଲେ। ଲସି ଟିକେ ପିଇଦେବା। ମେନକା। ଗୋଟେ ମେନକା, ଗୋଟେ ଲସି। ମୁଁ ଲସି ପିଇଦେବି। ଲସି ଯୋଉ ମେନକା ପିଇବୁ? ମେନକା ପିଇବୁ?
ଦେଖାଇ କଣ ମେନକା? ଓ, ଲସି।
ମେନକା।
ଲସି, ମେନକା ଲସି।
ତୁ ଟିକେ ପିଇଦେ, ଯମୁନା ଟିକେ ଟିକେ ଦେଇଦେ।
ମୁଁ ଏଇଟା ପିଇବି। ମୋର ଲସି।
ଏ ଶୁଣୁ, ଗୁଗୁ ଆସିବା ଆଗରୁ କମ୍ପ୍ଲିଟ୍ କରିଦେ। ନେ, ଯମୁନା ସେଇଠି ଅଛି।
ସେ ଓଡ଼ିଆ ବହି ପଢୁଛନ୍ତି।
ଓଡ଼ିଆ ବହି ପଢୁଛନ୍ତି। ନେ, ନଉନୁ ନା, ଟିକେ ଯମୁନାକୁ ଦେଇଦେବୁ, ନେ।
ମୋର ଲାସି।
ଏଇଟା ଦେ, ତୋର ଅଧା ମୋର ଅଧା।
ମୋର ଲାସି।
ଏଇଟା ଟିକେ ପିଇଦେ, ତୁ ଟିକେ ଅଧା ପିଇଦେ, ମୁଁ ଟିକେ ଅଧା।
ନା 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 ନା,
ତୁ ସେଥିରେ ମିଶା ନା।
ତୁ ପିଇଦେ, ମୁଁ ଦେବି ମୋର ଟିକେ।
ହଁ, ଆସିଲି। ରିଷିର ବୁକ୍ ସବୁ ପେପର ସବୁ ଲଗେଇଦେବି। ଯା, ବୋଉ ପଳେଇଲେଣି। ଗେଟ୍ର ଭିତର ପଟେ ଦେଇଦେବୁ କି ଆସିବୁ। ଆମେ ସବୁ ଏଠି ରହିଲେ।
ଗୁଗୁ
କାଇଁ? ଗୁଗୁ ଆସିଲେ ସେ ଫୋନ୍ କରିବେ। ଯା, ଯମୁନା ଯିବ, ଯମୁନା। ପିଇଦେଲି, ବଢ଼ିଆ ଲାଗିଲା। ସମସ୍ତେ ଖାଇବେ ଆଉ ତୁ ଏକୁଟିଆ ଖାଇବୁ? ମାନେ ସାଙ୍ଗେ ଚାଲିଛି ଆମର ଗୁପଚୁପ ତିଆରି ହବ। ସେ ଇଏଟା ବାବା, ସେ ଇଏଟା ତ ଗୋଟେ ରସ ଚଲାଟା।
କୋଉ ରସ?
ଏଇ ସେଇ କଣା କଣା ଯୋଉଟା। ହଁ, ସେଇଠି ଥୋଇ, ଇଣ୍ଡକ୍ସନ ଉପରେ ଥୋଇ।
ସେଟା ଟିକେ ଖରାରେ ଶୁଖେଇ ଦେଇଥିଲେ ଭଲ ହେଇଯାଇଥାନ୍ତା।
ଖରା ବା ସେଦିନ ଶୁଖିଥିଲା।
ଶୁଖିଛି।
ଆରେ ତମେ ଖାଇବ ନା ତମ ପାଇଁ ହବନି? ତମେ ମାନେ ତମେ ଯଦି ଖାଲି ଖୋଳ ଖାଇବ ଖାଅ, ତମେ ପିଆଜ ରସୁଣ ଖାଇବନି, ତମର କିଏ ଯାତ୍ରା କରିବ ବସିକି? ହଁ, ସେଇଆ, ଖାଲି ଖୋଳ ଖାଇବ। ଏଇଠି ଆଳୁ ଅଛି ତମର, ଆଳୁ ଚକଟିକି ଖାଇବ। ବାବା, ତୁ ତ ନା ତଳକୁ ନେଇଯା, କାହିଁ କହିଲୁ ତେଲ ଫେଲ ହାତରେ ପଡ଼ିଯିବ କାଇଁ।
ମୁଁ ସେଠିକି ଯାଉଛି ବି, ସେଇଠି ବସିକି ଛଡ଼େଇ।
ସବୁ ଛଡ଼େଇବୁନି, ଏତେ ଆଳୁ କଣ ହବ?
କେତିକି ରଖିବା କଥା ରଖିଦେ, ମୁଁ ନେଇଯିବି।
ଦି ଚାରି ଖଣ୍ଡ ଥୋଇଦେବୁ ଆଉ ସବୁ ଛଡ଼େଇବୁ।
ଏକ, ଦୁଇ, ତିନି, ତିନିଟା ରଖିଦେଇଛି, ଆଉ ଏତିକି ଛଡ଼େଇ ଦେଇଛି।
ନାଇଁ ନାଇଁ, ଏତେ ବି ଛଡ଼ା ନା, ସେତିକି। କିଏ ତୁ, ମୁଁ, ପିଙ୍କୁ ଦାଦା, ଯମୁନା ବାପା ଅଛନ୍ତି, ଜେଜେ ଅଛନ୍ତି?
କୋଉ ଜେଜେ?
ବଡ଼ ଜେଜେ।
ହଁ, ବଡ଼ ଜେଜେ ଅଛନ୍ତି।
ହଁ।
କୁଆଡ଼େ ଯିବେ? ଆରେ କଣ ଲାଇଟ୍ କିଏ?
ହଉ।
ସେ ଆଳୁ ଛଡ଼ଉଛି ଆଉ ଏଇଟା ମଟର ସିଝା ବସିଛି। ଗୋଲ ଗୋପା। ଯଦି ଏଇ ଗୋଲ ଗୋଲ ଖାଇବ, ନିଅ ନିଅ।
ହେ ଭଲ ତୁମରୁ ତୁମା ହେଇଯିବା।
ଖୁଡ଼ି, ସେଇ ଥାଳିଟା ଦବାନି।
କୋଉ ଥାଳି?
ଏଇ ସେଇ ତଳେ ଯୋଉ ବଡ ଥାଳିଟା ଅଛି। ପଡି ଯାଉଛି ବା। ଦେଇଛି, ରଖ ତଳେ ତଳେ।
ଏ ଖଟା ପାଣି କଣ ପଡିଛି?
ସେ ଖଟା ପାଣି ଖାଲି ଖଟା ପଡିଛି ଆଉ ଚାଟ ମସଲା ପଡିଛି।
ସେଟା ଉଷୁନା ନା?
ନାଇଁ, ଚାଟ ମସଲା କଣ ଉଷୁନା, ଜଲଜିରା ପଡିଛି, ଆଉ କିଛି ପଡିନି।
ସେ ପାଣି ଟିକେ ବୁଡେଇକି ଖାଇବ।
ପାଣି ଆଉ ଦିଆହବ, ସେ ହବ, ହେଇନି। ଆଉ ଇଏ ପଡିଛି ଆମ୍ବ କଷିଆ ଅଦା, ଲଙ୍କା ଫଙ୍କା କିଛି ପଡିନି, ପାଗ ହେଇନି।
ଦରକାର ନାହିଁ, ପାଗ ହବ। ହଉ, ଟିକେ ବୁଡେଇଦେଲେ ଭଲ। ଆଉ ଚୋପା ତ ଖିଆ ହବନି।
ଆ ବସେ, ଖାଇଦବା। ଚାଲୁ, ଆମେ ଦି ଜଣ ଯାକ ଖାଇବୁ ଆଉ ସମସ୍ତେ ପାଇଁ ଥୋଇଦେବୁ। ଚାଲ।